ନମସ୍କାର, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଏହାକୁ ଉପସ୍ଥାପନା କରି ଶୁଣାଉଛନ୍ତି ବବିତା ରାୟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଶୀର୍ଷକ ଅଭିଭାବକ। ଲେଖକ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର। ସଂଖ୍ୟା ଦୃଷ୍ଟିରୁ ଆଜି ଅଭିଭାବକ ଏକ ବଚନ ବା ଦୁଇ ବଚନରେ, ଅର୍ଥାତ୍ ଝିଅ ପୁଅର ମା ଓ ବାପା। ଅବଶ୍ୟ ଏକ ସମୟରେ ମା ବାପା ଏକତ୍ର ଅଭିଭାବକ ନଥିଲେ। ଏକ ଯୌଥ ପରିବାରର ସମସ୍ତ ବୟୋଜ୍ୟେଷ୍ଠ ଥିଲେ ଅଭିଭାବକ ଏବଂ ପରିବାରର ସଦସ୍ୟଙ୍କୁ ଛାଡ଼ି ଆହୁରି ଅନେକ ଅଭିଭାବକ ଥିଲେ, ଯେଉଁମାନେ ସେମାନଙ୍କର ସାମୟିକ ଅଭିଭାବକତ୍ୱ ପାଇଁ ମୂଳ ଅଭିଭାବକମାନଙ୍କୁ କୃତଜ୍ଞ କରି ତୋଳୁଥିଲେ। ଦୁଃଖର କଥା, ଯୌଥ ପରିବାରର ପତନ ପରେ ଏବଂ ଜେଜେ ଜେଜେ ଅନ୍ତର୍ହିତ ମାତା ପିତା କୈନ୍ଦ୍ରିକ ଅଣୁ ପରିବାରର ଅଭ୍ୟୁଦୟ ପରଠୁ ଅଭିଭାବକର ସଂଜ୍ଞା, ଚରିତ୍ର, ଅବଦାନ, ଉପଯୋଗିତା ବଦଳି ଯାଇଛି। ଯୁବ ମା ବାପା ସବୁବେଳେ ସଫଳ ଅଭିଭାବକ ହେବା ସୁନିଶ୍ଚିତ ନୁହେଁ। ବୟସ, ଯୋଗ୍ୟତା, ଦକ୍ଷତା ନେଇ ଅଭିଭାବକତ୍ୱ। ଜେଜେ ଜେଜେମାଙ୍କର ସ୍ନେହଭରା ଆଘାତ ଶୋଷଣକାରୀ ଅଭିଭାବକତ୍ୱ କକା ଖୁଡ଼ୀଙ୍କ ପରି ବଡ଼ ଭାଇ ବଡ଼ ଭଉଣୀ ଅଭିଭାବକତ୍ୱଠୁ ବି ଭିନ୍ନ। ସାନ ପିଲାଟି ବଢ଼ିଲା ବେଳେ ଏକ ମିଶ୍ର ପ୍ରଭାବ, ମିଶ୍ର ଉପଯୋଗିତାର ଉପଭୋକ୍ତା ହୋଇ ବଢ଼ୁଥିଲା। ଶିକ୍ଷା ଦୀକ୍ଷା ଦୃଷ୍ଟିରୁ ଏମାନଙ୍କ ଭିତରୁ କେହି ତା'ର ଶିକ୍ଷକ ଭୂମିକା ମଧ୍ୟ ନିର୍ବାହ କରୁଥିଲେ। ଖାଲି ସେତିକି ନୁହେଁ, ସଦସ୍ୟଙ୍କ ସଂଖ୍ୟାଧିକତା ଦୃଷ୍ଟିରୁ ପିଲାଟି ବିଭିନ୍ନ ବ୍ୟକ୍ତିତ୍ୱ ସଂସ୍ପର୍ଶରେ ଆସି ଭବିଷ୍ୟତରେ ନିଜକୁ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱରେ ବିକଶିତ ହେବାକୁ ମୂଳଦୁଆ ଗଠନର ସୁଯୋଗ ପାଉଥିଲା। ଆଜି ନିଜର ଯୁବ ମା ବାପା ହିଁ ସବୁକିଛି। ଆଉ ଯେଉଁଠି ମା ବାପାଙ୍କ ଦାମ୍ପତ୍ୟ ଜୀବନ ସୁଖକର ନୁହେଁ, ସେଠି ପିଲାଟି ପାଲଟିଯାଏ ଏକ ଫୁଟବଲ। ଏକ ସମୟରେ ଅଭିଭାବକତ୍ୱ ଏକ ସାମାଜିକ ଦାୟିତ୍ୱ ଥିଲା। ଗାଁରେ ଯେକୌଣସି ଲୋକ ଚିହ୍ନା ଅଚିହ୍ନା ନିର୍ବିଶେଷରେ ବାଳକ ଅବା ବାଳିକା, କିଶୋର ଅବା କିଶୋରୀଟିଏ ପାଇଁ ଅଭିଭାବକ ପାଲଟି ଯାଉଥିଲେ। ଯେତେବେଳେ ସେ ଅନୁଭବ କରୁଥିଲେ ସେହି ମୁହୂର୍ତ୍ତରେ ତାଙ୍କ ଉପଦେଶ ବା ଦୈହିକ ହସ୍ତକ୍ଷେପ ଜରୁରୀ। ପିଲାଏ ହିଂସାତ୍ମକ ଖେଳରେ ମାତିଥିଲା ବେଳେ ବା ପୋଖରୀରେ ଦୀର୍ଘ ସମୟ ଜଳକେଳି କରୁଥିବା ବେଳେ କେହି ଜଣେ ଭିତରେ ପଶିଯାଇ ସେମାନଙ୍କୁ ସେଥିରୁ ବିରତ କରୁଥିଲେ। ଦରକାର ପଡ଼ିଲେ ହସ୍ତକ୍ଷେପକୁ ଅଧିକ ଫଳପ୍ରଦ କରିବାକୁ ଯାଇ ଚାପୁଡ଼ାଟିଏ କଷି ଦେଉଥିଲେ। ଖବର ଘରେ ପହଞ୍ଚିଲେ ଗୃହକର୍ତ୍ତା ଏହାକୁ ସକୃତଜ୍ଞ ଗ୍ରହଣ କରୁଥିଲେ ଏବଂ ସାକ୍ଷାତରେ ହସ୍ତକ୍ଷେପକାରୀଙ୍କୁ ଧନ୍ୟବାଦ ଦେବା ସହ ସେ ପ୍ରକାରର ହସ୍ତକ୍ଷେପର ପୁନରାବୃତ୍ତି ପାଇଁ ମଧ୍ୟ ଅନୁରୋଧ କରୁଥିଲେ। ସାମାଜିକ ସଂସ୍କୃତି, ସାମାଜିକ ସଂହତି ଏତେ ନିବିଡ଼ ଥିଲା ଯେ ଅନ୍ୟର ଉପକାର ପାଇଁ ନିଜ ପର ଭାବିବାକୁ ଅବକାଶ ନଥିଲା। ବେଳେବେଳେ ଏହି ଅପ୍ରତ୍ୟାଶିତ ଅଭିଭାବକତ୍ୱ ଦେବକୃପା ହିସାବରେ କାମ କରୁଥିଲା। ପ୍ରସଙ୍ଗତଃ ମନେପଡ଼େ ସାରସ୍ୱତ ସାଧକ ମନୋଜ ଦାସଙ୍କ ସ୍ମୃତି କଥା। ସମୁଦ୍ରକୂଳରେ ଏକ ଗ୍ରାମର ଘଟଣାଟିଏ। ନିର୍ଜନ ପ୍ରାକ୍ ସୂର୍ଯ୍ୟାସ୍ତର ସମୟ। ଆକାଶରେ ସ୍ଫୁରିତ ଇନ୍ଦ୍ରଧନୁର ପ୍ରାନ୍ତଦେଶ ଛୁଇଁବା ପାଇଁ ବାଳକ ମନୋଜର ଅବଦମିତ ଆଗ୍ରହ। ଇନ୍ଦ୍ରଧନୁ ବି ଜଣାପଡ଼ୁଥିଲା ହାତ ପାଆନ୍ତାରେ। ବିଲ ବାଲୁକାମୟ ପ୍ରାନ୍ତର ଅତିକ୍ରମ କରି ଏକ ବିସ୍ତୃତ କେଦାରରେ ଉପନୀତ ହେବା ପରେ ଇନ୍ଦ୍ରଧନୁ ଘୁଞ୍ଚିଯାଇ ସମୁଦ୍ର ଭିତରକୁ। ସଞ୍ଜ ନଇଁ ଆସିଲାଣି। ବୁଦାମୂଳରୁ ବିଲୁଆର ଡାକ। ମନରେ ବିଷାଦ ତଥା ଭୟ। କେଉଁ ରାସ୍ତାରେ ଗଲେ ଘରେ ପହଞ୍ଚିବେ ତାହା ମଧ୍ୟ ଠିକ୍ ଜଣାନାହିଁ। ଆଗରେ ପଡ଼ିଥିବା ରାସ୍ତାରେ ଦୌଡ଼ୁ ଦୌଡ଼ୁ ସେ ଶୁଣିଲେ ଜଣେ ମହିଳାଙ୍କ ସ୍ୱର। ଗ୍ରାମବ୍ୟାପୀ ସବୁ ଶିଶୁଙ୍କୁ ଆବୋରି ରଖିଥାଏ ଯେଉଁ ସାର୍ବଜନୀନ ମାତୃ ମମତା, ତାହାରି ସେ କଣ୍ଠସ୍ୱର। ସେ ମୋତେ ସେମିତି କାଖେଇ ଆଣି ଆମ ଘର ବାରଣ୍ଡାରେ ଛାଡ଼ି ଦେଇ ଚାଲିଗଲେ। ଧନ୍ୟବାଦ ପ୍ରତ୍ୟାଶାର ଯୁଗ ସେ ଯାଏ ପଲ୍ଲୀ ଭାରତରେ ଆରମ୍ଭ ହୋଇ ନଥାଏ। ଏବେ ସ୍ଥିତି ବଦଳି ଯାଇଛି। ଏବେ ମଣିଷ ଆତ୍ମକୈନ୍ଦ୍ରିକ ହେବା ସହ ନିଜର ସମ୍ମାନ, ମର୍ଯ୍ୟାଦା, ଅହଂଭାବ ନେଇ ଏତେ ସଚେତନ ହୋଇଯାଇଛି ଯେ ଅନ୍ୟ କୌଣସି କଥାରେ ମୁଣ୍ଡ ପୂରାଉ ନାହିଁ। ତା'ଛଡ଼ା ସେ ପ୍ରକାରର ସକାରାତ୍ମକ ହସ୍ତକ୍ଷେପ ମଧ୍ୟ ଉପଭୋକ୍ତା ପରିବାର ତରଫରୁ କୃତଜ୍ଞତାର ସହ ସ୍ୱାଗତ କରାଯାଉ ନାହିଁ। ଆଗକୁ ଅଭିଭାବକତ୍ୱ ସଚେତନ ଭାବରେ ଲୋଡ଼ା ଯାଉଥିଲା ଅବା ବିଭିନ୍ନ ବାଗରେ ସାଉଁଟା ଯାଉଥିଲା। ନିଜ ଘରେ ସବୁ ସୁବିଧା ଥିବା ସତ୍ତ୍ୱେ ବାପା ମା ପିଲାକୁ ମାମୁଁ ଘରେ ଅବା ମଉସା ଘରକୁ ପଠାଇ ଦେଉଥିଲେ, ଏଇ ଆଶାରେ ଯେ ପିଲା ମୋର ମଣିଷ ହୋଇ ଫେରିବ। ଠିକ୍ ସେହିପରି ଭାବରେ ବିଭିନ୍ନ ସାମାଜିକ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରି ମେଳା, ମହୋତ୍ସବ, ପୂଜା, ଯାତ୍ରାକୁ ଅଭିଭାବକମାନେ ପିଲାମାନଙ୍କୁ ନେଇଯାଉଥିଲେ, ଏହି ବିଶ୍ୱାସରେ ଯେ ପିଲା ମୋର ବିଭିନ୍ନ କଥା ଦେଖୁ ଆଉ ଶିଖୁ। ଏବେ ଶିକ୍ଷା ଟ୍ୟୁସନରେ ସୀମିତ। ପାଠ୍ୟପୁସ୍ତକ, ଟିଭି, ମୋବାଇଲ ଭଳି ଛାଇ ଦୁନିଆ ଛଡ଼ା ଅନ୍ୟ ଦୁନିଆ ସହ ପିଲାମାନଙ୍କ ସମ୍ପର୍କ ନାହିଁ। ଆଜିର ଅଭିଭାବକମାନେ ପିଲାମାନଙ୍କ କ୍ୟାରିୟର ବିଷୟରେ ଏତେ ଉଗ୍ର ଭାବରେ ସଚେତନ ଯେ ପିଲାଙ୍କୁ ଏବେ ସବୁକିଛି ମନା।
ମେଳା ଯିବା ମନା, ସମୁଦ୍ର କୂଳକୁ ଯିବା ମନା, ଏହିପରିକି ଛାତ ଉପରକୁ ଯାଇ ପୂର୍ଣ୍ଣିମାର ଜହ୍ନ ଦେଖିବା ମନା, କାରଣ କାଲି ପରୀକ୍ଷା ଅଛି ଅବା ଟ୍ୟୁସନ୍ ସାର୍ ଆସିଲେଣି। ଏହିପରିକି ଜୀବନ ରକ୍ଷାକାରୀ କୌଶଳ ଯେପରି ପହଁରିବା, ଗଛ ଚଢ଼ିବା, ଦ୍ରୁତ ଗତିରେ ଦୌଡ଼ିବା ଏକଥା ମଧ୍ୟ ନିଷିଦ୍ଧ। ଫୁଲ ଗଛରେ ପାଣି ଦେବା, ଫୁଲ ଗହଣରେ ମହୁମାଛି ବା ପ୍ରଜାପତିଙ୍କୁ ଦେଖିବା, ଘର କାମରେ ସାହାଯ୍ୟ କରିବା ତାହା ମଧ୍ୟ ମା ବାପାଙ୍କ ନିର୍ଦ୍ଧାରିତ ସିଲାବସରେ ନାହିଁ। ସମସ୍ତ ଅଭିଭାବକତ୍ୱ ପିଲାଛୁଆଙ୍କ ମସ୍ତିଷ୍କ ଉର୍ବରତା ବଢ଼ାଇବାରେ ସୀମିତ। ସେମାନଙ୍କର ଶାରୀରିକ ବିକାଶ, ହୃଦୟର ସମୃଦ୍ଧି ଏବଂ ଚେତନାର ପ୍ରଗତି ମଧ୍ୟ ଧ୍ୟାନ ଦେବା ଜଣେ ଅଭିଭାବକର କର୍ତ୍ତବ୍ୟ ବୋଲି ସେମାନେ ଭାବୁନାହାନ୍ତି। ଜଣେ ସମ୍ବେଦନଶୀଳ, ଦରଦୀ, ହୃଦୟବାନ ମଣିଷ ହିଁ ସଫଳ ଅଭିଭାବକ ହୋଇପାରିବ। ମା ବାପା ଏବଂ ପିଲାଛୁଆ ଉଭୟଙ୍କ ବୟସ ବୃଦ୍ଧି ସହ ଯେହେତୁ ଅଭିଭାବକତ୍ୱର ଚରିତ୍ର ବଦଳେ, ଉପରୋକ୍ତ ଗୁଣଗୁଡ଼ିକ ପରବର୍ତ୍ତୀ ସମୟରେ ଉପଯୋଗୀ ସାବ୍ୟସ୍ତ ହୁଏ। ବଡ଼ କଥା ହେଲା, ନିଜର ତଥାକଥିତ ଶପଥ, ଅହଂ ପଦମର୍ଯ୍ୟାଦାର ବନ୍ଦିଶାଳାରୁ ମଣିଷ କିପରି ମୁକୁଳି ପାରିବ? ଶପଥ କଥା ଆମକୁ ପିତାମହ ଭୀଷ୍ମଙ୍କ କାହାଣୀ ମନେ ପକାଇ ଦିଏ। କିପରି ହସ୍ତିନାପୁରର ମଙ୍ଗଳ କରିବାକୁ ନିଜକୁ ଦେଇଥିବା କଥା ରଖିବାକୁ ଯାଇ ସେ ନିଜକୁ ଜଣେ କଏଦୀ କରି ତୋଳିଛନ୍ତି, ଯେଉଁଥିରୁ ବାହାରିବାର ତାଙ୍କର ଅକ୍ଷମତା ସମସ୍ତ ଅନର୍ଥର କାରଣ ପାଲଟିଛି। ସାମାଜିକ ଜୀବନରେ ଆମେ ନିଜ ଚାରିପାଖରେ ନିଜର ତଥାକଥିତ ଆଦର୍ଶର ଚକ୍ରବ୍ୟୁହ ରଚନା କରି ନିଜକୁ ବନ୍ଦୀ କରୁ, ଯାହା ପରବର୍ତ୍ତୀ ସମୟରେ ପିତା ପୁତ୍ର ସମ୍ପର୍କରେ ପ୍ରାଚୀର ଛିଡ଼ା କରାଏ। ପିତା ପୁତ୍ର ସମ୍ପର୍କ ହେଉ ଅବା ସାଧାରଣ ସାମାଜିକ ସମ୍ପର୍କ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ମାନବିକ ସମ୍ପର୍କର ସଂରକ୍ଷଣ ପାଇଁ ଆବଶ୍ୟକ ନିଜ ଅବତଳରୁ ଅନ୍ୟର ଅବତଳକୁ ଆରୋହଣ ବା ଅବରୋହଣ କରିବାର ସାମର୍ଥ୍ୟ ତଥା ଆଗ୍ରହ, ଅର୍ଥାତ୍ ନିଜକୁ ଅନ୍ୟ ସ୍ଥାନରେ ରଖି ପରିସ୍ଥିତିକୁ ବିଚାର କରିବା। ସଫଳ ଅଭିଭାବକ ସିଏ ଯିଏ ନିଜର ସନ୍ତାନ ସନ୍ତତି ବା ଅନ୍ୟାନ୍ୟ ପ୍ରିୟଜନଙ୍କୁ ବାହ୍ୟ ପୃଥିବୀ ଏବଂ ପ୍ରକୃତି ସହିତ ସମ୍ପର୍କିତ ହେବାକୁ ଶିକ୍ଷା ଦିଏ। ଖାଲି ମଣିଷ ମଣିଷର ଅଭିଭାବକ ନୁହେଁ, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ନଦୀ, ସମୁଦ୍ର, ଗଛଲତା, ଜୀବଜନ୍ତୁଙ୍କ ଗୁଣ ଓ ସଂକେତ ମଣିଷ ପାଇଁ ଦିଗବାରେଣୀ ହୋଇପାରେ। ତେବେ ଏହା ରାତାରାତି ସମ୍ଭବ ନୁହେଁ। ତେଣୁ ପିଲାମାନଙ୍କ ବାଲ୍ୟକାଳରୁ ଏ ବିଷୟରେ ସଚେତନ ଦେବାକୁ ପଡ଼ିବ। ଇନ୍ଦ୍ରଧନୁ, ପ୍ରଜାପତିର ରଙ୍ଗ, କୋଇଲି ଓ ଝରଣାର ନାଦ, ପିମ୍ପୁଡ଼ି ଘରଚଟିଆର ନିଷ୍ଠା ଓ ଶୃଙ୍ଖଳା ଭଳି ଅନେକ ପ୍ରାକୃତିକ ଉପସ୍ଥାପନ ମଣିଷକୁ ବହୁ ସାମାଜିକ ବିପର୍ଯ୍ୟୟରୁ ରକ୍ଷା କରିପାରେ। ବିଶ୍ୱ ସାହିତ୍ୟ ସଂସ୍କୃତିରେ ବିଶେଷତଃ ଭାରତୀୟ ଧର୍ମ ଓ ଦର୍ଶନର ମଣିଷକୁ କେବେ ବି ଛିନ୍ନମୂଳ କରାଯାଇ ନାହିଁ। ଉପଦେଶର ଚାବୁକ ପିଟି ଅଭିଭାବକତ୍ୱ ଜାହିର କରାଯାଏ ନାହିଁ। ଉପଦେଶ ଦେବା ସହ ପିଲାଙ୍କ ସମକ୍ଷରେ ନିଜକୁ ଉଦାହରଣ ତଥା ଆଦର୍ଶ ହିସାବରେ ଉଭା ହେବାକୁ ପଡ଼ିବ। ପିଲା ଯେମିତି ଅନୁଭବ କରିବେ, ମୋର ମା ବାପା ମୋ ଜୀବନର ସବୁଠୁ ନିର୍ଭରଶୀଳ ବତିଘର। ଆଜି ସାମାଜିକ ଜୀବନର ଅଧିକାଂଶ ଦୁର୍ଗତିର କାରଣ ମା ବାପାମାନେ ସନ୍ତାନ ସନ୍ତତିଙ୍କ ପାଇଁ ପ୍ରଥମ ଆଦର୍ଶ ହେବା ବିଫଳତା। ଶୀର୍ଷକ: ପାଳ ଦଉଡ଼ି ଏବେ ନାଗ ସାପ। ଲେଖକ ଡକ୍ଟର ନିଖିଳାନନ୍ଦ ପାଣିଗ୍ରାହୀ। NIMHANS, National Institute of Mental Health and Neurosciences ତରଫରୁ ମାର୍ଗଦର୍ଶକ। ଦଲିଲର ଗାଇଡେନ୍ସ ଡକ୍ୟୁମେଣ୍ଟ। ଏକ ଅଧ୍ୟାୟରେ ୱରିଡ୍ ୱେଲ୍କୁ ଆଧାର କରି ବିଭିନ୍ନ ଦୃଷ୍ଟାନ୍ତ ବର୍ଣ୍ଣନା କରାଯାଇଛି। ଏହାର ବିଷୟବସ୍ତୁ ହେଉଛି ସୁସ୍ଥ ମଣିଷମାନେ ଅକାରଣରେ କିମ୍ବା ସାମାନ୍ୟ କିଛି ଅସୁସ୍ଥତା ଥିବା ସତ୍ତ୍ୱେ ନିଜ ସ୍ୱାସ୍ଥ୍ୟ ବିପନ୍ନ କରିଦେଉଛନ୍ତି। କୋଭିଡ଼-19 କାଳରେ ଏହା କେମିତି ଅବାଞ୍ଛିତ ସମସ୍ୟା ସୃଷ୍ଟି କରିଛି, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ଉଦାହରଣ ସ୍ୱରୂପ, ଜଣେ 26 ବର୍ଷ ବୟସ୍କ IT ବୃତ୍ତିଧାରୀ ଉକ୍ତ ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ସେ ଅଭିଯୋଗ କଲେ ଯେ ତାଙ୍କୁ ଏହି ସଂକ୍ରମଣ ଭୂତାଣୁ ଆକ୍ରମଣ କରିଛି। ଡାକ୍ତରଙ୍କ ଅଭୟବାଣୀ ସତ୍ତ୍ୱେ ସେ ନିଜକୁ ଆଶ୍ୱସ୍ତ କରିପାରିଲେ ନାହିଁ। ନିଜ ତରଫରୁ ଏକାନ୍ତବାସରେ ରହିଲେ, ଜଣେ ପୀଡ଼ିତ ପରି। ପରିଶେଷରେ ଏହା ଏତେ ଉତ୍କଟ ହେଲା ଯେ ସେ ମାନସିକ ବ୍ୟାଧିଗ୍ରସ୍ତ ହେବା ସହ ଏକ ଅଚଳାବସ୍ଥା ଆଡ଼କୁ ମୁହାଁଇଲେ। ଅନ୍ୟ ଏକ ଘଟଣାରେ ଜଣେ 60 ବର୍ଷୀୟା ବୃଦ୍ଧା ଏକ ମାସ ପର୍ଯ୍ୟନ୍ତ ଶୁଖିଲା କାଶରେ ପୀଡ଼ିତ ଥିଲେ। ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କ ଶ୍ୱାସକ୍ରିୟାରେ କୌଣସି ତ୍ରୁଟି ନଥିଲା। ସାଧାରଣ କାଶ ଔଷଧ ସେବନ କରି ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଲେ। ଏହା ସତ୍ତ୍ୱେ ସେ ଜୋର ଦେଲେ ଯେ ତାଙ୍କର କରୋନା ପରୀକ୍ଷା କରାଯାଉ। ବିଶେଷଜ୍ଞଙ୍କ ବାରମ୍ବାର ନିର୍ଭରଯୋଗ୍ୟ ଉପଦେଶ ପରେ ମଧ୍ୟ ସେ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ସତତ ଚିନ୍ତିତ ରହିଲେ। ବିଶେଷଜ୍ଞମାନଙ୍କ ଅନୁଧ୍ୟାନ ମୁତାବକ ଅଳ୍ପ ସଂଖ୍ୟକ ବ୍ୟକ୍ତି ଏହି ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ସତ୍ତ୍ୱେ ଆମ ମଧ୍ୟରେ ପ୍ରାୟ ଶତକଡ଼ା 100 ଭାଗ ଲୋକ ଏହି ଭୟରେ ଅବିଷ୍ଟ। ଫଳରେ ୱରିଡ୍ ୱେଲ୍ ଯୋଗୁଁ ଅବିରତ ଏହି ଦୁର୍ଭାବନାରେ ଅସ୍ୱାସ୍ଥ୍ୟକର ଓ ଅସମୀଚୀନ ଭାବେ ଆମେ ମାନସିକ ସ୍ତରରେ ଭାରାକ୍ରାନ୍ତ। ଏବେ ପାଳ ଦଉଡ଼ି ମଧ୍ୟ ନାଗସାପ ପରି ଦେଖାଯାଉଛି। ଏହି ପ୍ରଥମ ଭାବେ ସମ୍ପ୍ରତି ଘଟିଛି ବୋଲି ଆମେ ଭାବିବା ଅନୁଚିତ। ଇତିହାସ ପୃଷ୍ଠା ଓଲଟାଇଲେ ଯାହା ଆମକୁ ସମାବସ୍ଥାର ସାକ୍ଷାତ କରାଇବ, ତା'ର ଏକ ତାଲିକା ଜଣେ ସାଂଗ୍ରହିକତା ମତରେ ହେଉଛି Y2K 2000, anthrax 2001, West Nile virus 2002, SARS 2003, bird flu 2005, E. coli 2006, ଅର୍ଥନୈତିକ ପତନ 2008, ସ୍ୱାଇନ୍ ଫ୍ଲୁ 2009, ମାୟା କ୍ୟାଲେଣ୍ଡର ଅନୁସାରେ ପୃଥିବୀ ଧ୍ୱଂସ 2012, ଉତ୍ତର କୋରିଆ ଯୋଗୁଁ ତୃତୀୟ ବିଶ୍ୱଯୁଦ୍ଧ 2013, ଇବୋଲା 2014, ଆଇଏସ୍ଆଇଏସ୍ର ଭୟଙ୍କର ଆକ୍ରମଣ 2015, ଜିକା ଭାଇରସ୍ 2016 ଇତ୍ୟାଦି। ମହାମାରୀ ବା ଅନ୍ୟାନ୍ୟ ସଙ୍କଟ ଯୋଗୁଁ ଧ୍ୱଂସ ସାଧନ ହେବ ଏବଂ ମୃତକ ସଂଖ୍ୟାରେ ଖୁବ୍ ବୃଦ୍ଧି ଘଟିବ। ଏହା ଖଣ୍ଡପ୍ରଳୟ ରୂପ ନେବ ବୋଲି ତତ୍କାଳୀନ ସମାଜରେ ଆଶଙ୍କା ପ୍ରକଟିତ ହୋଇଥିଲା। କିନ୍ତୁ ସେମିତି କିଛି ସାଂଘାତିକ ବିନାଶ ବା ପରିଣାମ ମାନବ ସମାଜ ଭୋଗିନଥିଲା। ତେବେ ଏତାଦୃଶ ଆମ ମାନସିକ ଉଦ୍ବେଗକୁ ବଢ଼ାଇବା ପଛରେ ମୂଳ କାରଣ ହେଉଛି ଆମ ଭୟ। ଏହି ଭୟ ସମ୍ପ୍ରତି କରୋନା ଭୂତାଣୁ ସୃଷ୍ଟି କରିଛି। ମୁଁ ଭଲ ଅଛି, ଏମିତି ଆଜି କେହି ମଧ୍ୟ ଛାତିରେ ହାତ ଦେଇ ଦମ୍ଭର ସହ କହିପାରିବେ ବୋଲି ବିଶ୍ୱାସ ହେଉନାହିଁ। ଏହାର ଚାକ୍ଷୁଷ ପ୍ରମାଣ ହେଉଛି ୱରିଡ୍ ୱେଲ୍। ଏହି ଦୁଃଖଦ ପରିବେଶକୁ ବହୁଗୁଣିତ କରିଛି ଲକ୍ଷଣବିହୀନ କରୋନା ରୋଗୀ, ଆସିମ୍ପଟୋମାଟିକ୍ କେସେସ୍। ସତେ ଯେମିତି ଈଶ୍ୱର ଏହି ପ୍ରକାର ବିଚିତ୍ର ଚୁପ୍ ସୈତାନମାନଙ୍କୁ ସମାଜରେ ଜାତ କରାଇଛି। ଫଳସ୍ୱରୂପ ବାପ ପୁଅ ମଧ୍ୟରେ, ପତ୍ନୀ ପତି ଭିତରେ, ଭଉଣୀ ବା ଭାଇ ବା ପରିବାରର ବିଭିନ୍ନ ସଦସ୍ୟଙ୍କ ମଧ୍ୟରେ କେହି କାହାରିକୁ ବିଶ୍ୱାସକୁ ନେଉନାହାନ୍ତି। ପରସ୍ପର ମଧ୍ୟରେ କେବଳ ଶାରୀରିକ ନୁହେଁ, ସାମାଜିକ ଦୂରତା ସମସ୍ତେ ଯଥାସମ୍ଭବ ରଖିବା ପାଇଁ ଉଦ୍ଗ୍ରୀବ। ପାରିବାରିକ ବନ୍ଧନରେ ଯେମିତି ଶିଥିଳତା ଦେଖାଦେଇଛି, ସାମାଜିକ ସ୍ତରରେ ତାହା ସ୍ପଷ୍ଟ ଭାବେ ପ୍ରତିଫଳିତ ହେଉଛି। କୌଣସି ସୁସ୍ଥ ସମାଜ ପାଇଁ ଏହା ଅଶୁଭଙ୍କର ଓ ଘୋର କ୍ଷତିକାରକ। ଏମିତି ବିଚ୍ଛିନ୍ନତା ଥରେ ସାମୂହିକ ରୂପ ନେବା ପରେ ଏଥିରୁ ରକ୍ଷା ପାଇଁ ସ୍ୱାଭାବିକ ଅବସ୍ଥାରେ ପୁଣି ପହଞ୍ଚିବା ଏତେ ସହଜ ନୁହେଁ। କରୋନା ପରବର୍ତ୍ତୀ କାଳରେ ବହୁ ଜଟିଳ ସମସ୍ୟା ନେଇ ଆମକୁ ଅଗ୍ରସର ହେବାକୁ ପଡ଼ିବ। ଏହା ବେଶ୍ ସମୟ ସାପେକ୍ଷ। ଏଥିମଧ୍ୟରେ ଦୁର୍ବଳ ଅର୍ଥନୈତିକ ସ୍ଥିତି ସ୍ୱତନ୍ତ୍ର ଭାବେ ଉଲ୍ଲେଖନୀୟ। ସମ୍ପ୍ରତି ଏହା ଯେମିତି ବ୍ୟାପକତା ସହ ପ୍ରକଟ ହେଉଛି, ତାହା ସ୍ୱାଭାବିକ ଭାବେ ଆନନ୍ଦଦାୟକ ଘଟଣାକୁ ମଧ୍ୟ କଦାକାର କରି ଦେଇଛି। ପରିବାରରେ ନବଜାତକଟିଏ ଭୂମିଷ୍ଠ ହେଲେ ଯେ କେମିତି ଅଚିତ୍ୟ ପରିସ୍ଥିତି ଦୃଶ୍ୟ ହୁଏ, ତା'ର ଏକ ନମୁନା। ଏକ ଖବରକାଗଜ ରିପୋର୍ଟରୁ ଜଣାପଡ଼େ ଯେ ରାଜସ୍ଥାନ ନାଗୌର ନିକଟସ୍ଥ ଭିଡ଼ୱାନ ଉତ୍ତମ ହସ୍ପିଟାଲରେ ଜଣେ ମହିଳା ଜୁନ୍ 2020 ତୃତୀୟ ସପ୍ତାହରେ ବିନା ମେଜର ଅସ୍ତ୍ରୋପଚାରରେ ଚାରୋଟି ସନ୍ତାନ ଏକାଥରେ ପ୍ରସବ କଲେ। ଅବଶ୍ୟ ସନ୍ତାନ ପ୍ରାପ୍ତି ପାଇଁ ସେ ଚିକିତ୍ସିତ ହେଉଥିଲେ। ଏମାନଙ୍କ ମଧ୍ୟରୁ 3 ଜଣ ପୁତ୍ର ସନ୍ତାନ ଓ ଜଣେ କନ୍ୟା। ସେମାନଙ୍କ ନାମକରଣ ହୋଇଥିଲା କରୋନା, କୋଭିଡ, ଲକଡାଉନ, ସଟଡାଉନ। ପ୍ରତିଷେଧକ ଉଦ୍ଭାବିତ ହେବା ପରେ ଏହି ମହାମାରୀ ପ୍ରାୟତଃ ଅପସରିଯିବ। ତେବେ ଉକ୍ତ ନାମଧାରୀ ଏହି ସନ୍ତାନମାନେ ଆମକୁ କରୋନା ବିଷୟରେ ସଦାସର୍ବଦା ସ୍ମରଣ କରାଉଥିବେ। କୋଭିଡ-19 ଗଲେ ମଧ୍ୟ ତା'ର ଅଲିଭା ଦାଗ ଜନସାଧାରଣଙ୍କ ମନରୁ ପୋଛିବା ପାଇଁ ଏକ ଦୀର୍ଘ ସଂଗ୍ରାମ ସକାଶେ ଆମେ ପ୍ରସ୍ତୁତ ରହିବା ଯଥାର୍ଥ। ଏଥିପାଇଁ ଧୈର୍ଯ୍ୟ, ସାହସ, ସହନଶୀଳତା ପରି ଗୁଣାବଳୀ ଅପରିହାର୍ଯ୍ୟ। ଏହା ଏକ ଚ୍ୟାଲେଞ୍ଜ। ଏହି ଲେଖା ଓ ଲେଖକ କଥାଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।